ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ଅବସରରେ ଆମ ଗଞ୍ଜାମ ସମାଚାର ତରଫରୁ ଅଗଣିତ ଓଡ଼ିଶାବାସୀଙ୍କୁ ଅଶେଷ ଶୁଭେଚ୍ଛା ଜଣାଉଛୁ। ଏହା ସହ ଜଗନ୍ନାଥ କିପରି ଏହି ମାନବ ସମାଜ ନିମନ୍ତେ ଲୀଳାଖେଳା ରଚାଇଛନ୍ତି, ସେ ସମ୍ପର୍କରେ ଉପସ୍ଥାପନ କରୁଛୁ କିଛି ଜଣା ଅଜଣା କଥା। ଦୋଳେ ତୁ ଦୋଳ ଗୋବିନ୍ଦମ, ଚାପେ ତୁ ମଧୁସୂଦନମ, ରଥେ ତୁ ବାମନ ଦ୍ରଷ୍ଟା, ପୁନର୍ଜନମ ନ ବିଦ୍ୟତେ। ଭଗବାନଙ୍କ ଲୀଳା ଓ ଖେଳାର ଯାତ୍ରା ହେଉଛି ରଥଯାତ୍ରା। ଜଗତର ନାଥ ଶ୍ରୀ ଜଗନ୍ନାଥ ଓଡ଼ିଶାର ସଂସ୍କୃତି ଓ ପରମ୍ପରା। ତାଙ୍କ ପାଇଁ 12 ମାସରେ 13 ପର୍ବ ପାଳିତ ହୁଏ। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରାଯାଏ। ଏହାକୁ ଶ୍ରୀ ଗୁଣ୍ଡିଚା ଯାତ୍ରା ମଧ୍ୟ କୁହନ୍ତି। ଏହି ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ତିନୋଟି ରଥରେ ବସି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ଶତାବ୍ଦୀ ଶତାବ୍ଦୀ ଧରି ଏହି ଯାତ୍ରା ଐତିହ୍ୟର ଜୟଯାତ୍ରା ଭାବରେ ପରିଗଣିତ ହୋଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଗଙ୍ଗ ରାଜବଂଶର ଶ୍ରେଷ୍ଠ ଅବଦାନ। ନନ୍ଦିଘୋଷରେ ଶ୍ରୀ ଜଗନ୍ନାଥ, ତାଳଧ୍ୱଜରେ ଶ୍ରୀ ବଳଭଦ୍ର ଓ ଦେବଦଳନ ରଥରେ ଦେବୀ ସୁଭଦ୍ରା ବିରାଜମାନ କରି ବିଶ୍ୱ ଜନମାନସକୁ ମାନବ ପ୍ରେମରେ ଉଦ୍ବୁଦ୍ଧ କରିଚାଲିଛନ୍ତି। ନୀଳଚକ୍ର, ସୁଦର୍ଶନ ଓ ଅରୁଣ ଖମ୍ବର ମହିମା ବେଶ୍ ଚର୍ଚ୍ଚିତ। ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶାର ବଡ଼ ଠାକୁର ନୁହନ୍ତି, ସେ ଓଡ଼ିଶାର ଇଷ୍ଟଦେବ ଭାବରେ ପ୍ରତିଷ୍ଠିତ। ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ପୂର୍ଣ୍ଣବ୍ରହ୍ମ। ଶ୍ରୀ ଜଗନ୍ନାଥ ଓ ରଥଯାତ୍ରାର ସମ୍ପର୍କ ସ୍ୱର୍ଣ୍ଣ ଅଳଙ୍କାର ସହିତ ଅତି ନିବିଡ଼। ମାଉସୀମା ମନ୍ଦିରରୁ ବାହୁଡ଼ିବା ପରେ ସିଂହଦ୍ୱାର ସମ୍ମୁଖରେ ତିନି ଠାକୁରଙ୍କର ସୁନାବେଶ ଅନୁଷ୍ଠିତ ହୁଏ। ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇ ତିନି ଠାକୁର ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଶ୍ରୀ ଜଗନ୍ନାଥ ଓଡ଼ିଶା ଏବଂ ଓଡ଼ିଆଙ୍କର ସ୍ୱର୍ଣ୍ଣ ଆଭୂଷଣ ସହିତ ସ୍ୱତନ୍ତ୍ର ସାଂସ୍କୃତିକ ସମ୍ପର୍କ ରହିଛି ବୋଲି ଠାକୁରଙ୍କ ସୁନାବେଶରେ ଏହା ପ୍ରତିପାଦିତ ହୁଏ। ଶ୍ରୀ ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ। ତାଙ୍କର ଲୀଳାସ୍ଥଳୀ ବା କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ସ୍କନ୍ଦ ପୁରାଣର ପ୍ରଥମ ଅଧ୍ୟାୟରେ କୁହାଯାଇଛି, ଏହା ସେହି ସୁମହତ୍ କ୍ଷେତ୍ର, ଯେଉଁଠାରେ ଲକ୍ଷ୍ମୀକାନ୍ତ ଶ୍ରୀନାରାୟଣ ମାନବ ଲୀଳାର ପରିପ୍ରକାଶ ପାଇଁ ଦାରୁମୟ କଳେବର ଧାରଣ କରିଛନ୍ତି। ଏଣୁ ରଥଯାତ୍ରା ତାଙ୍କର ଗୋଟିଏ ଲୀଳା। କିନ୍ତୁ ରଥ ଓ ଲୀଳା ଏ ଦୁଇଟିରେ ଶବ୍ଦତତ୍ତ୍ୱ ଦୃଷ୍ଟିରୁ ଯେ ସାମ୍ୟ ଅଛି, ଏହା ଜାଣିଲେ ବିସ୍ମିତ ହେବାକୁ ପଡ଼େ। ଗୋପାଳଚନ୍ଦ୍ର ପ୍ରହରାଜଙ୍କ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଓ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କ ଶବ୍ଦତତ୍ତ୍ୱବୋଧ ଅଭିଧାନରେ ଏ ସମ୍ପର୍କରେ ଉଲ୍ଲେଖ ଅଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ରଥ ଶବ୍ଦ ରମ୍ ଧାତୁରୁ କରଣ ଅର୍ଥରେ ଥ ଯୋଗରେ ସୃଷ୍ଟି ହୋଇଛି। ରମ୍ କ୍ରୀଡ଼ା କରିବାକୁ ବୁଝାଏ। ଏ ଦୃଷ୍ଟିରୁ ରଥଯାତ୍ରା କ୍ରୀଡ଼ା ବା ଏକ ଖେଳ, ଯାହାର ଆଧ୍ୟାତ୍ମିକ ପରିଭାଷା ଲୀଳା। ସେହିପରି ଲୀଳାର ବିଶ୍ଳେଷଣରୁ ମଧ୍ୟ ଜଣାଯାଇଛି, ଲି ଧାତୁ ଆଲିଙ୍ଗନ କରିବାକୁ ବା ଲା ଧାତୁ ଗ୍ରହଣ କରିବାକୁ ବୁଝାଏ। ଏହା ସାଧାରଣତଃ ଶୃଙ୍ଗାରଜନିତ କ୍ରିୟା, ଯାହାକୁ କ୍ରୀଡ଼ା କୁହାଯାଏ। ଆଧ୍ୟାତ୍ମିକତା ଦୃଷ୍ଟିରୁ ଲୀଳା ଭାବବନ୍ଧନ ବା ଆତ୍ମା ଓ ପରମାତ୍ମାଙ୍କର ମିଳନ। ରଥ ଶବ୍ଦର ଅନ୍ୟ ଅର୍ଥ ଶକଟ ବା ଶଗଡ଼ ଆଦି ଚକ୍ରଯାନ। ଚକ୍ରଯାନର ଅର୍ଥ ଚକ୍ରଯୁକ୍ତ ଯାନ ବା ଯେଉଁଥିରେ ଚକ ଖଞ୍ଜା ହୋଇଥାଏ। ଏହାର ସଂସ୍କୃତ ପ୍ରତିଶବ୍ଦ ସ୍ୟନ୍ଦନ, ଯାହାର ଅର୍ଥ ଗତିଶୀଳ ଯାନ। ଏହା ସୂଚାଏ ଚକ୍ରଯୁକ୍ତ ଯାନରେ ବସି ଶ୍ରୀ ଜଗନ୍ନାଥ ଲୀଳା ନିମନ୍ତେ ଗମନ କରିବା ହେଉଛି ତାଙ୍କର ରଥଲୀଳା ବା ରଥଯାତ୍ରା। ସ୍ନାନଯାତ୍ରା ପରି ଏହା ମଧ୍ୟ ତାଙ୍କର ଏକ ପତିତ ପାବନ ଲୀଳା। ଏଇଥିପାଇଁ ରଥଯାତ୍ରାର ଅନ୍ୟ ନାମ ପତିତ ପାବନ ଯାତ୍ରା। ଅନ୍ୟ ଦୃଷ୍ଟିରୁ ଦେଖିଲେ ଯଜ୍ଞ ସହିତ ମଧ୍ୟ ଏହାର ସମ୍ପର୍କ ରହିଛି। ଏହି ସମ୍ପର୍କ ସହିତ କ୍ରୀଡ଼ା ମଧ୍ୟ ଜଡ଼ିତ ଅଛି। ଭାରତବର୍ଷର ପ୍ରାଚୀନ ବିଧାନ କହେ, ବାଜପେୟ ଓ ରାଜସୂୟ ଆଦି ଯଜ୍ଞରେ ଯଜମାନଙ୍କର ମହିମା ପ୍ରଖ୍ୟାପନ ପାଇଁ ରଥଯାତ୍ରାର ବିଧାନ ଥିଲା। ସେଥିରେ ରଥର ରଥୀ ବା ରଥସ୍ୱାମୀଙ୍କର ପରିଚୟ ସୂଚକ ପତାକା ଉଡ଼ାଯାଉଥିଲା। ସେହି ରଥରେ ଅଶ୍ୱମାନେ ସଂଯୁକ୍ତ ହେଉଥିଲେ। ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ସେହି ସୁପ୍ରାଚୀନ ଆର୍ଯ୍ୟ ପରମ୍ପରାର ପ୍ରତୀକ ପରି ମନେହୁଏ। ଏବେ ଏହି ରଥଯାତ୍ରାର ତିନି ରଥ ଭକ୍ତମାନଙ୍କ ଦ୍ୱାରା ଟଣା ହେଉଥିଲେ ମଧ୍ୟ ସେଥିରେ ପ୍ରତୀକାତ୍ମକ ଭାବରେ ଦାରୁ ନିର୍ମିତ ଅଶ୍ୱ ସଂଯୁକ୍ତ ହେଉଛନ୍ତି।
ଏଣୁ ଏହି ରଥଯାତ୍ରା ଦାରୁବ୍ରହ୍ମ ଶ୍ରୀଜଗନ୍ନାଥଙ୍କର ଏକ ମାନବୀୟ ଲୀଳା ଓ ଖେଳା।
ପବିତ୍ର ରଥଯାତ୍ରା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ମହାପ୍ରଭୁଙ୍କ କରୁଣା ସମସ୍ତଙ୍କ ଜୀବନକୁ ଶାନ୍ତି ଓ ଆନନ୍ଦରେ ପରିପୂର୍ଣ୍ଣ କରୁ। ଜୟ ଜଗନ୍ନାଥ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।